ଆମେ ବହୁତ ଦୂର ଦୂରାନ୍ତରୁ କବି ଡାକିଛୁଁ। କାଲକେ କେତିନି କେତେ ଲେଟ୍ ହେବା କବିମାନଙ୍କରଟା, ତାକର ବି ଗୁଟେ ଜୀବନଟି ଅଛେ, ତାକର ବି ଗୁଟେ ଇଏଟା ଅଛେ। କିଛି ନାଇଁ, ଆପଣମାନଙ୍କର ଆଶୀର୍ବାଦ ଥାଉ, ଏନ୍ତା ସବୁ ବର୍ଷ ଏନ୍ତା କର୍ମା। ଆପଣମାନଙ୍କର ଖାଲି ଆଶୀର୍ବାଦ ଥାଉ। ଇ କବିମାନେ ସବୁଦିନ ଏବେ ମୋବାଇଲରେ ସବୁ କିଛି ସବୁ କବିମାନଙ୍କରଟା ଦଉଛେ, ଆପଣମାନେ ଉପଭୋଗ କରିପାରୁଛନ୍। କିନ୍ତୁ ଦୟାକରି ଟିକେ କବିମାନଙ୍କୁ ଆମେ ଛୁଟି ଦଉଛେ। ଇହାଦେ ଯଦି ବାହାରବେ ବେଲେ କାଲକେ ପହଞ୍ଚିବେ, ହେତ୍କି ଦୁରିଆ ଦୁରିଆ କବିମାନେ। ଆଉ ଚାଲୁଛେ ବଲଦ ବଲି ଜହ ଫାନବାରଟା ବି ଟିକେ ଠିକ୍ ନୁହେଁ ସେ, ବୁଝିଲେ କି ନି? ବାଙ୍କା ହଉଛି ଆପଣମାନଙ୍କର ସଦାବେଲେ ଶୁନି ପାରବେ, ଆପଣଙ୍କର ଘର ଘର ଯାଇକରି ବି ମୁଁ ଶୁନେଇ ପାରମି, ଏଇଟା ନୂଆ କଥା ନୁହେଁ ସେ। କିନ୍ତୁ କେତିନି କେତେ ଦୁରିଆର କବି ଡାକିଛୁ, ଇହାଦେ ଯଦି ବାହାରବେ କାଲକେ ପହଞ୍ଚିବେ, ଆପଣମାନେ ଦୟା କରୁନ୍। ହଁ। କେ ଇ ମଞ୍ଚରେ ଆଜକେ ମୋର ନାଇଁ ନ, କାଏଁ କରି 15 ବରଷ ହେଲାନ, ବୁଝିଲେ କି ନି? ଜୁନାଟା ହେଲା ମୋବାଇଲ ତ ହେଟା ସଦାବେଲେ ବାଜୁଛେ।
ହଁ।
ଆପଣମାନେ ଆଉ ନୂଆ ଜୁନା ସମାନ ହେ।
ଶୁଣ ତ। ହଁ ବାଙ୍କା ଆଜ୍ଞା, ସବୁଦିନେ 15 ବରଷ ବୋଲଛ, କେବେ ଗୁଟେ ନା କହେବା।
ହଁ। ନାଇଁ ନାଇଁ।
କେବେ ଗୁଟେ ନାଇଁ।
ହଁ।
15 ବରଷ ହେଲା ବୋଲୁଛ, କେବେ ନାଇଁ ଗୁଟେ। ହଁ।
ନାଇଁ, କବିତା ନୁହେଁ, ସେ ସତ୍ୟ ଘଟଣା ହେ।
ହଁ କହ।
ପହଲା ମୁଇଁ ନାଇଁ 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 ନା ଲାଗେ। ହଁ, ମୁଇଁ ନୂଆ ବିହା ହେଇଛେଁ, ଆଉ ଦିନେ ମତେ ଭଲ ନାଇଁ ଲାଗଲା, ଖରାପ ଲାଗଲା। ଆମର ବାବୁର ମା ସୁନୀଲ ଡାକ୍ତର ନିକେ ଆନଲେ ଆଉ ଦେଖାଲେ ବେଲକେ ସେତ୍କି ବେଲକେ ଆମର ହେ ଯେନ୍ ଭରତ ଧରୁଆ ନା ଅଛ ରକ୍ତ ପରୀକ୍ଷା ବାଲା, ହେ ସୁନୀଲ ଡାକ୍ତର ରକ୍ତ ପରୀକ୍ଷା କରୁଥିଲେ, ବହୁତ ଖରାପ ଲୋକ, ବୁଝିଲ କି ନି? ଯେ ସୁନୀଲ ଡାକ୍ତର ମତେ ଦେଖିନେଲେ ଆଉ କହିଲେ, ବାଙ୍କା, ତୁଇ ଆଜ ତ ହେଇ ନାଇଁ ପାରେ, ବେଲ ହେଲାନ, କାଲକେ ଅକ୍ସି ସକାଳର ଏକ ଟିକେ ଆନବୁ ବୋଇଲେ। ମୁଇଁ ସକାଳୁ ଲାଟ୍ରିନ୍ ଗଲି, ଅକ୍ସି ଏକ ଲାଟ୍ରିନ୍ ଉଠେଇ ନେଲି, ଆଉ ମୋର ଝଲେଇ କାମ କୁମା କଲି ଗା ଭାଇ, ଝଲେଇ କାମ କୁମା କଲି। ଆଉ ଯେତେବେଲେ 10 ବଜଲା, 11 ବଜଲା, ଡାକ୍ତରଖାନା ଖୋଲିଲେ କି ସେ ଅକ୍ସି ଏକକେ ଧରିକିରି ଗଲି। ଅକ୍ସି ଏକକେ ଧରିକିରି ଗଲି ବେଲେ ଇମାନଙ୍କର ନିକେ ପଠେଇ ନେଲେ। ପଠେଇ ନେଲେ କି ସେଠି ଗର୍ଭ ବାହାରିଗଲା, ବୁଝିଲେ କି ନି? ଗର୍ଭ ଯେତେବେଲେ ବାହାରିଗଲା, ଡାକ୍ତର ମତେ ଚେକ୍ ଚୁକା କଲେ, ବାଙ୍କା ବାବୁ, ତମର ଏଟା ଗର୍ଭ ବାହାରିଛି ବୋଇଲେ। ଗର୍ଭ ବାହାରିছে ଯେତେ ବୋଇଲେ କହିନେଲେ ବେଲକେ ମତେ ଭଲ ଲାଗ୍ବା ହୋ। ଦେଖିଲି ଖାନା ପିନା କିଛି ନାଇଁ, ମନ ପବନ କିଛି ନାଇଁ। ଦେଖିଲି ଗର୍ଭ ବାହାରିছে, କାହାକେ ହେଲେ ଏ କଥା କହି ହେଲେ ବନବା, ଲୋକ କାଁ ବୋଲବେ ହୋ, କାହାକେ କିଛି କହି ନ ବନେ। ଯେ
ଫେର୍ ଛଡ଼ା ଡାକ୍ତର ନିକେ ଗଲ କାଏଁ ଯେ?
ହେଟା ମୋର ଶ୍ୱଶୁର ହେ ଯେ ଯେନ୍ ଏଇଟା କାଣା କି ଯେନ୍ ମୋବାଇଲ ଦେଖୁଛନ୍, ହେଟା ମୋର ଶ୍ୱଶୁର। ମୋର ଅବସ୍ଥା ଦେଖିକରି ଆମର ବାବୁର ମା ତାକୁ ନିକେ ଫୋନ କରିନେଲା, ହେ ଗୋ ବାପା, ଆମର ତାହାକୁ ମୁଡ କାନ ଠିକ ନ ରହିବାର, ତୁମେ ଆସ, ମତେ ଯାହା ଗୋଟେ ବ୍ୟବସ୍ଥାଟେ କର୍ମା ବୋଇଲା। ବେଲେ ଇଏ ଆଇଲେ ଆଉ ମତେ କହିଲେ, ହଏ ହୋ, କାଁ ହେଲା ଯେ ତୁମେ ଦିନ ଦିନ କେନ୍ତା ଶୁଖି ଯାଉଛ, ତମର ଅବସ୍ଥା କେନ୍ତା ଏନ୍ତା ହେଇଯାଉଛେ ବୋଲେ ମୁଁ କହିଲେ ଯେତେବେଲେ ମୁଇଁ କହିଲି, ହଏ ହୋ, ଯେତ୍କି ଦିନ ତମର ଝିକେ ବିହା ହେଲି ନ ଦେଖ ତ, କାଁ ଦୋଷ କଲି, କାଁ ପାପ କଲି ଯେ ମତେ ଗର୍ଭ ହେଇଛେ ବୋଲେ ସେ ଲେଖାକେ ଦେଖାଇ ନେଲି। ଦେଖିନେଲେ ବେଲକେ ବାଙ୍କା ବିହାରୀ ସବୁ ଗର୍ଭ ଲେଖା ହେଇଛେ। ଇଏ ଦୁଗମନା ନାହିଁ, ବଡ଼ା ଖୁସି ହେଲେ। ହୟ ବାବୁ, ତୁମେ ଯେତେବେଲେ ବିହା ହେଲ ମୋର୍ ଝିକେ, ତମର ଘର ଉପରେ କିଛି ନଥାଏ ହୋ। ମୋର୍ ଝି ଚାକିରି କରୁଛେ, ତୁମେ ଚାକିରି ଟଙ୍କା ଖାଉଛ, ତୁମେ ଘରେ ରନ୍ଧା ବଢା କରୁଛ। ତ ମୋର୍ ଝି ତମକୁ ବିହା ହେଇଛେ, ତୁମେ ମୋର୍ ଝିକେ ବିହା ନା ହୋଇ, ଇତି ଦୁଗମନା ନା ହ। ଯେନ୍ ମାନେ ମେହେଜି କମାନି ଖାଉଛନ୍, ସେମାନେ ଆମର ଗାଁ ବି ତାକର ପେଟ ବଡ଼େ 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 ବି ତାର ଲାଗୁଛି। ତ ଏଠି ତୁମେ ଦୁଗମନା ନା ହ, ଏଇଟା ନିଶ୍ଚୟ ଆମେ ପୁରୁଷମାନେ ଗର୍ଭ ଧାରଣ କର୍ମା, କାରଣ ମେହେଜି କମାନି ଖାଇଲା, ଏଇଟା ବିଚିତ୍ର କଥା ନୁହେଁ ସେ ବୋଇଲେ। ଆଉ ପଲେଇ ଗଲେ।
ଦିନେ ତାହାରୁ ଆମର ବାବୁର ମା ମତେ ବଏଲା, ହଏ ଗୋ, ତୁମେ ମୋର ଗୁଟେ ବଲି ଗୋ, ଆଡ଼େ ଠାଡ଼େ କିଛି ନାଇଁ। ଆଉ କାଁ ହେଲା ଯେ ତୁମେ ଏନ୍ତା ପାଗଲ ମିତାଲ ହେଇଯାଉଛ, ଦିନ ଦିନକେ ସକରି ଯାଉଛ ବଲା। ମୁଇଁ ବୋଇଲି, ଦେଖ ରେ, କେନ୍ ଜନ୍ମେ କାଁ ପାପ କଲି, ଚାକରିଆ ନାରୀ ବିହା ହେଲି, ମେହେଜି କମାନି ଖାଇଲି ଯେ ଦେଖ ତ ମୋର୍ ଗର୍ଭ ହେଇଛେ ରେ, ଗର୍ଭ ବାଙ୍କା ବିହାରୀ ସାହୁ ବୋଲି ବାହାରିଛେ। ବୋଇଲି କି ମୋ ସ୍ତ୍ରୀ ବୋଲା, ଇଥିର୍ ଲାଗି ତୁମେ ଏଡ଼େ ଗୁନ୍ଦଲେ ହଉଛ ଗୋ, ବରଷ ବରଷ ହେଲାନ, ତମକୁ ଲାଜ ନ ଲାଗେ? ତୁମେ ଯେନ୍ ମଦ ପାନି ପିଇକରି ମତେ ଯେନ୍ ପିଟା ମରା କରସ, ଧମକେଇ ଚମକେଇ ଯେନ୍ କେଚକିଚା କରସ, ତମର ଅକ୍ସି ଏକ ଯେନ୍ ଲେଟ୍ରିନ୍ ଯେତେବେଲେ ଥୁଇ ନେଇଥିଲା, ମୁଇଁ ଯେତେବେଲେ ଲେଟ୍ରିନ୍ ଗଲି ଢଲି ଗଲା ବେଲକେ ମୁଇଁ ଡରେ ମୋରଟା ଭରି ନେଇଥିଲି ବଏଲା। ତ ଆଜ୍ ଦର୍ଶକମାନଙ୍କୁ ମୁଇଁ ଜୁହାର କରିକିରି କହୁଛେ ଯେ ମାଝିମାନଙ୍କୁ ମଦ ପାନି ପିଇକରି ପିଟା ମରା ଧମକା ଚମକା ନାଇଁ କରବ। ଯଦି ମୁଇଁ ପିଟା ମରା ନାଇଁ କରିଥିତି, ସେ ଏକ ଢଲିଗଲା ବୋଲି ମନିକେ କହିଯାଇଥିତା, ବୁଝିଲେ କି ନି? ଆପଣମାନଙ୍କୁ ମୋର ଜୁହାର, ମଦ ପାନି ପିଇକରି ମାଝିମାନଙ୍କୁ ପିଟା ପୁଟି ନା କରବ, ମୋର ମିତାଲ ଦୁଃଖ ନା ପାଇବ। ହଉ, ଆପଣମାନଙ୍କୁ ଜୁହାର। ହେବା ସାଲକେ ଏନ୍ତା ଦିନକେ ତୁମର ଆଶୀର୍ବାଦ ଥାଉ ଯେ ଇ କବିମାନେ ଇ ମଞ୍ଚକେ ଫେରି ଆସିକରି କହିବେ, ସବେ ରୋଗେ ବାଗେ ଜି ଥାନ୍, ଭଲ ହେଇକରି ଥାନ୍। ଏଇଟା ମୋର ଦଧିବାମନ ଥାନେ କାମନା ହେ।